ବିପୁଳ ପରିମାଣର ନକଲି ମଦ ଜବତ, ଏକ ଗିରଫ। ମୟୂରଭଞ୍ଜ ଜିଲ୍ଲା କାଦୁଆଳବନ୍ଧ ଅଞ୍ଚଳରୁ ବ୍ୟାପକ ପରିମାଣର ନକଲି ମଦ ଜବତ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ସୂଚନା ଅନୁସାରେ, କଟକସ୍ଥିତ ରାଜ୍ୟ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ସୋମବାର ସକାଳେ ଅବକାରୀ ବିଭାଗ ପକ୍ଷରୁ ବାରିପଦା ଉଦଳା ରାସ୍ତାରେ ପେଟ୍ରୋଲିଂ ଚାଲିଥିଲା ବେଳେ ଏକ କାରକୁ ସନ୍ଦେହରେ ଅଟକ ରଖି ଯାଞ୍ଚ କରାଯାଇଥିଲା। ତେବେ କୌଶଳକ୍ରମେ ଉକ୍ତ କାରର ଚାଳକ ଚମ୍ପଟ ମାରିଥିବା ବେଳେ ଭିତରେ ବସିଥିବା ଅନ୍ୟ ଜଣକୁ ଗିରଫ କରିବା ସହିତ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ଏଥିସହିତ ଖବର ପାଇ କାଦୁଆଳବନ୍ଧଠାରେ ଥିବା ଅନ୍ୟ ଏକ ଘରେ ଚଢ଼ାଉ କରିବା ସହିତ ସେଠାରେ ପ୍ରସ୍ତୁତ ହେଉଥିବା ନକଲି ମଦକୁ ଅବକାରୀ ଟିମ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ପିଣ୍ଟୁ କୁମାର ସିଂଙ୍କୁ ଗିରଫ କରିବା ସହିତ ଏକ ମାରୁତି ୱାଗନର କାର୍ ଜବତ କରାଯାଇଛି। ଚଢ଼ାଉ ସମୟରେ ପ୍ରାୟ 40 ଲିଟର ନକଲି ମଦ, ନକଲ ପାଇଁ ବ୍ୟବହୃତ ଭିନ୍ନ ଭିନ୍ନ କମ୍ପାନୀର ନକଲି ଠିପି, ନକଲି ଏଲ୍ ଓ ଅନ୍ୟାନ୍ୟ ସରଞ୍ଜାମ ଜବତ କରାଯାଇଛି।
ଆମର ଅବକାରୀ ଆୟୁକ୍ତ ଆଶିଷ କୁମାର ସିଂହଙ୍କ ଆଇପିଏସ୍ଙ୍କ ନିର୍ଦ୍ଦେଶ କ୍ରମେ ବାରିପଦାର ଉଦଳା ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଏହି ସମୟରେ କାଦୁଅବନ୍ଧ ଛକ ନିକଟରେ ଗୋଟେ ଛତିଶଗଡ଼ ଗାଡ଼ିକୁ ଦେଖିଲୁ। ତାକୁ ସନ୍ଦେହରେ ଅଟକାଇବାରେ ଡ୍ରାଇଭରଟି ଚମ୍ପଟ ମାରିଥିଲା ଏବଂ ତା ଭିତରେ ଆଉ ଜଣେ ଲୋକକୁ ଆମେ କାବୁ କରିଥିଲୁ ଏବଂ ତାକୁ ପଚାରିବାରେ ତା ଭିତରେ ସିଏ ଡୁପ୍ଲିକେଟ୍ ମଦ ଅଛି ବୋଲି କହିଥିଲା। ଆମେ ତାଠୁ ଖବର ସଂଗ୍ରହ କରି ସେ ଯେଉଁଠି ଗୋଟେ ଘର ଦେଖାଇଲା, ସେଠିକୁ ଯାଇକି ଆମେ ବହୁଳ ପରିମାଣରେ ସେଠି ଯେଉଁଟା ଡାଇଲ୍ୟୁଟେଡ଼୍ କରାହେଇଥିଲା ମଦ, ସେଇଟା ଜବତ କରାହେଇଛି। ଖାଲି ବୋତଲ ଜବତ କରାହେଇଛି। ଇଏଲ୍ ଏବଂ ଠିପି ବହୁତ ଗୁଡ଼ାଏ ଜବତ କରାହେଇଛି। ଜଣେ ଆସାମୀ ସହିତ କାର୍ ଗୋଟେକୁ ବି ଜବତ କରାହେଇଛି।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।